Aditya Entertainment.
ରାଙ୍ଗା ବିଲା।
ଇବା ରାଙ୍ଗା, ଇବା କାଣା ବୋ ରାଙ୍ଗା, ଇବା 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 କାଣା ବୋ ଛାତି ଇବା ଇଲେ ଇଲେ ବାବା ଇଲେ ଇବା ବର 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 ଇବା ଇବା ଏ ମରିଯିବୁ ଭାଲବୋ, ମରିଯିବୁ। ହେ ନି ମରୁ, କାଣା ହଉଛି? ଛାତି ଯେଉଁଛେ। ହେ ହାର୍ଟ ଆଟାକ୍, ହାର୍ଟ ଆଟାକ୍। ଇବା ଡକ୍ଟର ଆଜ୍ଞା, କମ୍ପାଉଣ୍ଡର ବାବୁ, ଏବା କିଏ କେନ ଅଛ? ମୋର ସାଙ୍ଗେ ଟିକେ ବଞ୍ଚେଇ ଦିଅ। ଆପଣଙ୍କର ଗୁଣ କେହି ତ ନିନ, କାକେ ଡାକୁଛେ ଓ ମୁଇଁ। ନି ମରବୁ ବୋ, ନି ମରବୁ ବୋ ଭାଇ, ନି ମରବୁ ବୋ, ମରିଯିବୁ ଭାଇ।
ଏ ବିଲା।
ରାଙ୍ଗା।
ଆରେ ଛୋଟବେଳୁ ତୋର ମୋର ଗୋଟିଏ ଗାମୁଛାରେ ସାଙ୍ଗ ହେଇକିରି ଗାଧଉଥିଲେ।
ହଁ ବୋଇଲି।
ମୁଁ ସତ କହୁଛି, ପିଲାବେଳୁ ତୋର ଏ କଦର୍ଯ୍ୟ ମୁହଁ ଛଡା ମୁଁ ଆଉ କାହା ମୁହଁ ଦେଖିନି ରେ।
ହଁ ବୋଇଲି।
ହେଲେ ମୋର ଗଲାବେଳେ ଖାଲି ମୋର ଗୋଟିଏ ରିକ୍ୱେଷ୍ଟ।
କାଣା ବୋ ଇବା, କାଣା ବୋ, କାଣା ବୋ? ନିର୍ମାଲ୍ୟ। ଆଉ କାଣା, ଆଉ କାଣା? ଗଙ୍ଗା ଜଳ ଟିକେ ଦେବେ। ଆଉ କାଣା ବୋ?
ଆରେ ଖାଲି ଶେଷ ଥରକ ପାଇଁ ଖାଲି ଜଳ ଟିକେ ଦରକାର।
ପାଏନ୍ ନି ମାଗବୁ ବେ, ଯା ମାଗୁଛୁ ମାଗ, ପାଏନ୍ ନି ମାଗବୁ ପିଲା। ଦେଖଲୁ ହେନା ପାଏନ୍ ମାଗଲୁ, ପାଏନ୍ ପିଲୁ, କାନ୍ଥି ତୁ ମୁତି ଦେଲୁ, ଆଉ କେନ୍ତା ଗାଏ ବଲଦ ବାଗିର ମାର ଖାଇଲୁ। ତୁଇ କାଣା ଚାହୁଁଛୁ ବୋ? ଏନ୍ତା ମାର ଖାଇ ଖାଇ କରି ଭୁବନେଶ୍ୱର ତି ମରିଯିମା କାଏ?
ଆବେ ଯଦି ମୁଁ ପାଣି ପିଇବିନି, ଖାଦ୍ୟ ଖାଇବିନି, ତାହେଲେ କଣ ମୁଁ ଏମିତି ଦୁର୍ବଳରୁ ଜରାଜୀର୍ଣ୍ଣ ହେଇକିରି ମୃତ୍ୟୁବରଣ କରିବି?
ଯାତ୍ରା ଡାଇଲଗ ନି ମାରବୁ ବେ, ବୁଝିଲୁ? ଇଦି ଦେଖ, ଯାତ୍ରା ଡାଇଲଗ ନି ମାରବୁ। ହଇବୋ, ହେନ୍ତା ନି କହବୋ। ହେନୁ ଲୋକମାନଙ୍କର ନୁ ମାର ଖାଇଲେ ହେନ୍ତା ହିଁ ମରିଯିବୁ ତୁଇ ରେ ଭାଇ, ବୁଝିଲୁ? ଶୁନ ରାଙ୍ଗା।
ଆଇ ବିଲା।
ଆମକେ ଗୁଟେ ଏନ୍ତା ଜିନିଷଟେ ଖୁଜବାର ଲାଗି ପଡବା, ଯେନ୍ ଜିନିଷ କି ନା ଜଳୀୟ ଥି ଯାଉଥିବା ନା କଠିନ ଥି ଯାଉଥିବା, ମାନେ ଯାହାକେ ଖାଇଦେଲେ ନା ଝାଡ଼ା ଲାଗବା ନା ଏକ ଲାଗବା, ହେନ୍ତା ଗୋଟେ ଜିନିଷ ଖୋଜି ଲାଗବା।
ହଁ, ଠିକ ବିଲା।
ରାଙ୍ଗା।
ତୁ ତ ମୋଠୁ ଭାରି ବୁଦ୍ଧିଆ।
ହଁ, ମୁଇଁ ଭାବମି, ରହ, ମୁଇଁ ଭାବୁଛେ, ଦେଖ।
ତୁ ଭାବ। ହଁ,
ହଁ, ନି ବୋ, କିଛି ନି ଭାବି ପାରଲି, ତୁଇ ଭାବ। ଆଇଲା ବୋ, କାଣେ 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 କାଣେ?
ପଳେଇଲା।
ପଳେଇଲା। ରହ, କାଣା ଗୋଟେ କରି ଲାଗବା, ଆମକେ ଭାବି ଲାଗବା। ଚାଲ, ଆମେ ଗୋଟେ ଏନ୍ତା ଜିନିଷ ଖୁଜମା ଏଖେନ୍ ଯେନ୍ଟା କି ତରଳ ଥିବା, ପାନୀୟ ଥିବା ଆଉ କଠିନ ଥିବା। ଚାଲ।
ଆବେ ପୃଥିବୀରେ ସେ ଜିନିଷ ମିଳିବ ତ?
ମିଲବା ବୋ, କେନ୍ତା ନି ମିଲବା? ଚାଲ ଖୁଜମା, ଚାଲ। ଅହରହ ନେବ, ତୁଇ ଏନ୍ତା କାଁ କରି ନା ମୁଇଁ ନିଜର ଓଜନ ସମ୍ଭଲେ ନି ପାରବାର, ତୁଇ ଇଟା ଗୋଟେ ଢେରା ଦିଛୁ। ଭଗା ହେଦି।
ଆବେ ବିଲା।
ରାଙ୍ଗା।
ଆବେ ମତେ ଲାଗୁଛି ତୁ ଯାହାକୁ ପଚାରିବା କଥା ପଚାର, ନହେଲେ ତୁ ପଚାରିବା ପୂର୍ବରୁ ମୋ ପ୍ରାଣବାୟୁଟା ଉଡ଼ିଯିବ ବେ।
ହଁ, ହେନ୍ତା କେନା ପ୍ରାଣ ବାୟୁ ଉଡ଼ି ଯିବା ବୋ? ଚଢେଇ ଏକା ତୋର ପ୍ରାଣ ବାୟୁଟା, ବେକାର କଥା କହୁଛୁ। ତାରପରେ ମୁଇଁ ସାହିତ୍ୟ ବହି ପଢିଥିଲି ବୋ, ବୁଝିଲୁ?
ହଁ,
କଷ୍ଟ କଲେ କୁଷ୍ଠ ମିଲେ ବୋ।
ଚୋ କୁଷ୍ଠ ନା ଡାଇବେଟିସ୍?
ହଁ
କୃଷ୍ଣ କୃଷ୍ଣ।
ହଁ ବୋ, ହେଇ ଭଗବାନ କୃଷ୍ଣ ବୋ, ବୁଝିଲୁ? ତତେ ଥକା ଲାଗୁଛେ ତ ଚାଲ ଆମେ ଗଛ।
ହଁ
ରାଙ୍ଗା।
ବିଲା,
ଦେଖ, ଇବା କାଣା ଚିଟକୁଛେ? ଇବା କଦେଲ କେଲା ହେବ, ଇବା ଦହି ନଡ଼ିଆ ଟିକେ ଖାଇ ଖାଇନୁ।
ମତେ ଦେ।
ତ ମୁଇଁ କେନା ପାଇଲି ତତେ ଦେବି। ଏଇ ଶୁନ, ଆମେ ହେନ୍ କେ ଇଏ ବୁଆ, ହେ ତାର ମୁହଁ କେ ଦେଖ ତ। ହେ ତାର ମୁହଁ ତ हमर ନୁ ଦୁହି ଜଣକୁ ନୁ ବି ଅସ୍କର ଦିଶୁଛେ, ତୋର ନୁ ପରେ ବୋ ଏତକା କଲା ଦିଶୁଛେ ବୋ। ତାପନେ ରହବ କାଁ ଯେ ରାଗି ଯିସୁ ଟିକେ ଟିକେ କଥା ଥିବୁ। ଶୁନ, ଆମେ ହେତାର ନିକେ ଯିମା। ହେତାକେ ଦେଖିଲେ ଲାଗୁଛେ ହେ 6 ମାସ ହେଇଗଲାନ ଭୁବନେଶ୍ୱର ତି ଝାଡ଼ା ନି ଯିବାର କି ଏକ ବି ନି ଯିବାର, ବୁଝିଲୁ କି ନି?
ବିଲା, ମତେ ଲାଗୁଛି ତା ପିଅନ ସାର୍ଟ ଟୋଟାଲ ଖୋଲିଦେଲା ପରେ ଆଉ ତା ଭିତରେ ମାଂସ କି ଚମ ନଥିବ, ଖାଲି କଙ୍କାଳ ଥବ।
ରାଙ୍ଗା। ହଁ ହଁ, ହେନ୍ତା ମଜାକ ନି କରବୁ, ହେନା ଫେର ମାର ଖାଇବୁ ନେଲେ, ବୁଝିଲୁ? ଚାଲ ଯିମା, ଗୋଟେ ସାହାଯ୍ୟ ଟାଇପର ମାଗି ଦେଖମା ଆଜ୍ଞା।
ଚୁପା, କାଟିଲେ ସବୁବେଳେ ପୁରା ମେଣ୍ଟେନ୍ କରି, ସିଏ ଯେମିତି ଜାଣିବନି ଯେ ଆମେ ଗାଁରୁ ଆଇଛୁ ବୋଲି, ହେଲା କି?
କାଁ? ହଁ, ଆମେ ପୁରା ଭୁବନେଶ୍ୱରିଆ। ହଁ।
ଛାତି କଷ୍ଟଟା ହଉଛି, ବାଡ଼େଇ ଦେଇ ଆରେ ବାଡ଼ା ଟିକେ।
ବାବୁ, କେତେ ଛାତି ଦୁଖଉଛି ଯେ। All is well, all is well, all is well, all is well. ହେଲା, ଚାଲ।
ଏ ଭାଇ, ଭାଇ, ତମେ କ'ଣ ଜୀବନରେ କେବେ ମୁତିନ?
ହେନ୍ତା ପଚାଶ କେବେ ହେନ୍ତା ପଚା,
ଓ, ଆଉ ତମ ଜୀବନରେ କେବେ ହଗି?
ଯେନ୍ତା କଥା ଆସନ୍ ହେନ୍ତା କଥା। ଆଜ୍ଞା ଜୁହାର ଆଜ୍ଞା, ଭଲ ଅଛନ୍?
ନମସ୍କାର, ନମସ୍କାର।
ମୁଇଁ ବିଲା, ମୋର ସାଙ୍ଗ ରାଙ୍ଗା। ଯେ ଆପଣଙ୍କର ମୁହଁକେ ଦେଖିକିରି ଗୋଟେ କଥା ଭାବଲି ଆଜ୍ଞା, ଆପଣଙ୍କୁ ଦେଖିକିରି ଲାଗୁଛି ଆପଣ ଭୁବନେଶ୍ୱର ତି 6 ମାସ ହେଲାନ ଝାଡ଼ା କି ପରିସ୍ରା ନେଇ ଯିବାର ବୋଲି ବୋଲେ ପଲେଇ ଆନଲୁ। ଯେ ଶୁଣନ୍ତୁ ଆଜ୍ଞା, ବହୁତ ଦୁଃଖ ଆଜ୍ଞା, ଆମେ ଭୁବନେଶ୍ୱର କେ ଆଣିଲୁ ଯେ ଲୋକମାନେ ଆମକୁ ଗାଏ ବଲଦ ବାଗିର ପିଟୁଛନ୍ ଆଜ୍ଞା। କାଣା ଭୁଲ କରଲୁ ଆଜ୍ଞା? ସେ ଅଟୋ ବାଲା ପିଟୁଛେ, ସେ ହୋଟେଲରେ ଖାଇଦେଲୁ ହେ ପିଟୁଛେ, ହେ କଥା ଛାଡ଼ୁ ଆଜ୍ଞା, ଏକଟେ ଲାଗଲା କାନ୍ଥି ତି ମୁତମୁ ବୋଲି ବି ପିଟବେ ଆଜ୍ଞା ଇନେ ଲୋକ।
ହେ, ଆରେ କ'ଣ ହେଇଛି କହୁନ ଭାଇ?
କେନ୍ତା କର୍ମୁ ଆଜ୍ଞା? ହେଇଛେ ଏଇଟା ଯେ ଆପଣ ଆମକୁ ଗୋଟେ, ଆପଣଙ୍କର ମୁହଁକେ ଦେଖିକିରି ଲାଗଲା, ଆପଣ ଆମକୁ ଗୋଟେ ଏନ୍ତା ଜିନିଷଟେ କହୁନ୍ ଯେନ୍ଟା କି ଆମେ ଖାଇଦେଲେ ଆମକୁ ଝାଡ଼ା ନି ଲାଗେ କି ଏକ ନି ଲାଗେ ଆଉ ପୁରା ଶାନ୍ତି ଲାଗବା।
ଇଏ ବେଇକୁ ଆଇଛନ୍ତି ହଳ ବୁଲିବା ପାଇଁ ମୋତେ, ଆଉ ଏମାନଙ୍କୁ ମୁଁ ହଳ ବୁଲେଇବି। ହଁ, ଆରେ ନହେଲେ ମୋ ନାଁ ଜାଣିନାହାନ୍ତି ଗିରିଧର ଗମାଙ୍ଗ ପାଇଟାଲ ସିଂ। ଏ ଭାଇ, 8 ବର୍ଷ ତଳେ ଯେତେବେଳେ ଭୁବନେଶ୍ୱର ଆସିଥିଲି, ମୁଁ ଯୋଉଠି ପାସ୍ ବସୁଥିଲି ଆଉ ଯୋଉଠି ଝାଡ଼ା ବସୁଥିଲି, ଭାଇ ଲୋକମାନେ ମୋତେ ପ୍ରବଳ ପିଟୁଥିଲେ।
ଆଜ୍ଞା। ଆଜ୍ଞା, ହଁ ହଁ, ପିଟୁଥିଲେ ନା?
ହେ ପିଟୁଥିଲେ, ପ୍ରବଳ ପିଟୁଥିଲେ।
ପିଟୁ ଆଜ୍ଞା,
ଆଉ 7 ଦିନ କାଳ ଘରେ ପୁରେଇ ମୋତେ ପିଟିଛନ୍ତି।
ହଁ ଆଜ୍ଞା।
ତାପରେ ମୁଁ ଭାବିଲି ମୁଁ କ'ଣ କରିବି, କ'ଣ କରିବି, ଗୋଟେ ଉପାୟ ଭାବିଲି।
ହଁ, କାଣା ଆଜ୍ଞା?
ଏମିତି ଗୋଟେ ଜିନିଷ ବନେଇଲି ଯେ ଇରେ ଭାଇ, ସେ ଜିନିଷ ଖାଇଲେ 6 ବର୍ଷ ପର୍ଯ୍ୟନ୍ତ ଝାଡ଼ା ଯିବନି, ପରିସ୍ରା ଯିବନି।
ହଁ, ହଁ ଆଜ୍ଞା, ହେ ଜିନିଷ ଅଛି ବୋଲେ ଆମକୁ ଟିକେ ଦଉ ଆଜ୍ଞା, ପ୍ଲିଜ ଆଜ୍ଞା, ପ୍ଲିଜ।
ହଁ, ଏ ସେ ଜିନିଷ ଦେବି କ'ଣ, ଏଇଠି ବା ବନେଇଛି ପୁରା।
ହଁ, ଏଇଟା ଆଜ୍ଞା ଟିକେ ବାକି ଦଉତ ନା ଆଜ୍ଞା, ଟିକେ ଖାଇ ଦଉ।
ଏଇଟା। ହଁ, ଆରେ ଟିକେ କ'ଣ ଦେବି, ଭାବିନ ତମ ନିଜର ବୋଲି ସବୁ ପିଇ ଯାଉନ।
ଆମର ଲାଗି, ଆମର ଲାଗି ଖାଇବି ଆଜ୍ଞା, ପୁରା ଏକା ଢୁକେ।
ଏ ନିଅ, ଏ ଖାଏ, ଖାଇ ଖା।
ମୁଇଁ ପହଲା, ମୁଇଁ ପହଲା। ଆଜ୍ଞା, ଭଗବାନ ଆପଣଙ୍କର ମଙ୍ଗଳ କରିବେ ଆଜ୍ଞା। ଆପଣଙ୍କର ଏଇ ଜିନିଷ ଲାଗି ଭୁବନେଶ୍ୱର ତି 1-2 ବର୍ଷ ତକ ଏଖେନ୍ ଝାଡ଼ା ଆଉ ଏକ ନି ଲାଗେ। ବହୁତ ବହୁତ ଧନ୍ୟବାଦ, ଏନ୍ତା ସାହାଯ୍ୟ କରବେ ଲୋକକୁ। ଚାଲ ଚାଲ ଚାଲ।
ଯାରେ ବେଇ ଦି ଜଣ ଯାକ ଯାଅ, ତମ ଝାଡ଼ା ପରିସ୍ରା କ'ଣ ବନ୍ଦ ହବ କ'ଣ? ଘଣ୍ଟେ 2 ଘଣ୍ଟା ଯାଉ ପୁଅ, ଝାଡ଼ା ଏକାଥରେ ଡାଇରିଆ ହେଇଯିବ। ହଁ।
ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିत् ଦୁଃଖ ଭବେत्। ଓମ୍ ଶାନ୍ତି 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 ଶାନ୍ତି। ଆଲୋ ମା, ତୋ ଶ୍ୱଶୁର ପୁଅ ଶଳା କଇଁତା ବାଇଗଣ ଭଳିଆ ମୁହଁଟାକୁ କରିକିରି ସର୍ବଶାନ୍ତ କରିସାରିଲୁ। ଏଇଠି ତ ଖାଉଛୁ, ଏଇଠି ତ ଛେରୁଛୁ, ମୋର ଦୋକାନକୁ ବର୍ବାଦ କରିସାରିଲୁ ଶଳା। ଛାଡ଼ି ଦେଖୁ ମୁହଁଟାକୁ କେମିତି ଅନେଇ ହେଇଛୁ, ଶଳା କଳା ଜିରା ଭଳିଆ ହେଇଛୁ। ଭାବୁଛି ତୋତେ କୋଉ ଦିନ କଡ଼େଇରେ ପକେଇ ଚିକେନ ତ ରସୁଣ ଭଳିଆ ଛାଣିଦେବି। ଜାଣିନୁ ମୁଁ ଭାରି ରାଗି। ଅନେଇଛୁ କଣ ଖାଇଯିବୁ? ଟେନସନ୍ ଟେନସନ୍ ଟେନସନ୍, ଶଳା ଟେନସନ୍ ହେଲେ ମୋର ସବୁ ରେଟ୍ ବଢ଼ିବ। 180 କି 188 ରେଟ୍ରେ ମୁଁ ଚିକେନକୁ ବିକିବି, ମାଛକୁ 120କୁ 200ରେ ବିକିବି, ସବୁ ରେଟ୍ ମୋର ଅଧିକା। ଖାଲି ତୋତେ ଏଇଥିପାଇଁ କିଛି କହିପାରୁନି, ଯେତିକି ବର୍ବାଦ କଲାଣୁ। ତୋ ଶାଳୀଟା ଟିକେ ଆସିକିରି ବାସନ ଫାସନ ମାଜି ମୋ ଦେହରେ ଟିକେ ସିଲସିଲ ହେଇଗଲା ବେଳକୁ ମୁଁ ଟିକେ ଲାଳାୟତ ହେଇଯାଉଛି। ନହେଲେ ମୁଁ ଯୋଉ ଲୋକ ତୋତେ ବିଏମସି ଗାଡ଼ିରେ ବସାଇକି ପୁରା ଆନ୍ଧ୍ର ଛାଡ଼ିଦେବି ରେ ପୁଅ। ଉଠା ଚାଲ। ଲୋକ ସବୁ ଆସିବେ, ବେଶୀ ରାଗିଲେ ଭଲ ନୁହଁ, ଦେହ ଖରାପ, ଥଣ୍ଡା ଥଣ୍ଡା। ମୁଁ ଶଙ୍କର ସାହାଣୀ, ମୋ ସହିତ ଏପଟ ସେପଟ କଥା କଲେ ବେକ ଦିଏ ହାଣେ। ଆସ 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 ଗୋ ଧନ, ମଉସା ଖାଇବ ମୋର। କ'ଣ ଖାଇବ?
ଏ ନାଇଁ, ମୁଁ କ'ଣ କହୁଥିଲି କି ପୁଅ।
ପୁରା ଗରମ। କ'ଣ ପୁଅ?
ହଁ।
ଆଜ୍ଞା, ଆପଣଙ୍କର ଯେତିକି ବାଳ ଅଛି ସବୁ ଯାକ କାଟିଦେଲେ ଯେତିକି ହବନି ମୋ ନିଶରେ ସେତିକି। ମୁଁ ପୁଅ ଭଳିଆ ଲାଗୁଛି? ମୋ ଘରେ ଚାରିଟା ପୁଅ ଖେଳୁଛନ୍ତି।
ଆଚ୍ଛା ଭାଇ।
ମୁଁ ତମ ବୟସ ରହିବି ଭାଇ, ତମେ ବୁଢ଼ା ହେଲଣି, ମୋର କେତେ ଏଜ୍। ବାବୁ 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 ଡାକୁ ବାବୁ।
ଆଚ୍ଛା ହେଲା ବାବୁ।
ହଁ, ବାବୁ ଟିକେ ଖୁସି ଲାଗେ।
ଆଚ୍ଛା, ତମ ହୋଟେଲରେ ଅଣ୍ଡା ମିଲ୍ ଅଛି?
ଆଉ ହେ ମଉସା, ଅଣ୍ଡା କଥା କହୁଛ? ହେ ଭଗବାନ, ଥରେ ଖାଅ ଅଣ୍ଡା ଏମିତି କଷି ଦେଇଛି, ଡାକୁଛନ୍ତି ତୁ ଆରେ ମତେ ଖାରେ, କି ଖାଉନାହାନ୍ତି ପାଟିରେ ଥରେ।
ଆଚ୍ଛା, ଚିକେନ ମିଲ୍?
ପଚାରନ୍ତୁ, 5ଟା ଦୋକାନରେ ପଚାରନ୍ତୁ, ସେ କହିବେ ମୁଁ କୋଉ ଭଳିଆ ଚିକେନ କରେ। ଓ ଥରେ ଖାଇବେ, ଗାଁ ଲୋକଙ୍କୁ ଡାକିକି ଆଉ ଥରେ ଖୁଆଇବେ।
ଆଉ ମଟନ୍ ମିଲ୍?
ମଟନ ତ କେବଳ ମୋରି ଦୋକାନରେ ମିଳେ। ମଟନ ଆଉ କୋଉଠି? ମଟନ ଏମିତି କଷି ଘିଅ ପକେଇ କରିଦେଇଛି, ଏ ଭଗବାନ, ପୁରା ପଞ୍ଜାବ ଲୋକ ଆଇଥିଲେ, ଓଡ଼ିଶା ଛାଡ଼ି ଗଲେଣି କେବଳ ମୋ ମଟନ ପାଇଁ।
ଆଉ ସାଧା ମିଲ୍?
କ'ଣ ଖାଇବୁ କ'ଣ? ଏତେ କଥା କ'ଣ ବାଳୁକୁ ଧରିକି ବୁଲଉଛୁ ବୁଲଉଛୁ?
ନାଇଁ, ମୁଁ ଖାଇବା କଥା ନାହିଁ, ମୋ କହିବା କଥା କ'ଣ କି, ଏ ତମ ହୋଟେଲ ପାଖରେ ମୋର ଗୋଟେ ଝୁମ୍ପୁଡ଼ି ହୋଟେଲ ଅଛି, ଆଉ ତମ ହୋଟେଲରେ ଯେଉଁଟା ନଥବ ମୁଁ ସେଇଗୁଟା ଟିକେ ଚଢ଼ା ରେଟ୍ରେ ବିକିଥାନ୍ତି।
ଆଚ୍ଛା ଲାଗିଲେ ବଢ଼ିଆ। ଆଉ ହଁ, ଶଳା ମୋ ପାଖରେ ମଣିଷ ମୁଣ୍ଡ ଭର୍ତ୍ତା ନାହିଁ, କରିବୁ ଚାଲ। ଏନ୍ଡିଓକୁ ପାଇଲି, ସେଠି ଗଙ୍କେଇ ବଙ୍କେଇ ଚାଲୁଛି।
ବିଲା ବିଲା,
ବାପରେ ରାଙ୍ଗା, ନା ବୋ ଚାଲି ଚାଲିକିରି ଦିନ ଭାଗିଦେବା କାଁ ମୁଇଁ ଭୁବନେଶ୍ୱର ଥିବୁ।
ଆରେ ଆମେ ଯେତିକି ଚାଲିଲୁ, ମତେ ଲାଗୁଛି ଓଡ଼ିଶା ବାହାରକୁ ପଳେଇଥାନ୍ତୁ।
ରାଙ୍ଗା, ଲେଖା କେ ଛାଡ଼, ଫଟୋ କେ ଫୋକସ ମାର। କେନ୍ତା ଲାଗଲା ବେ?
ବଢ଼ିଆ।
କାହା ମୁଇଁ ମୁହଁ ମାରସି।
ହେ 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 ହେ, ନାଲି ଷଣ୍ଢ ଦିଟା ବୋର୍ଡକୁ କଣ ଚାଟି ପକଉଛନ୍ତି। ହେ ହେ, ତୁ ଦେଖୁଥା, ମୁଁ ସେ ଶଳା କଥା। ହେ ହେ ହେ, ଚାଟି ପକେଇଲେ ରେ। ହେ ହେ, ଖାଇଗଲା ଖାଇଗଲା। ହେ ହେ ହେ, ବଳଦ ଭଳିଆ ଖାଉଛନ୍ତି ରେ, ବଳଦ ଭଳିଆ। ଆରେ ଏଠି କିଛି ନାହିଁ, ଅସଲି ଖାଇବା ହଉଛି ମୋ ହୋଟେଲରେ।
ତୋର ବୁଆ କେ ଡାକବେ।
ଏ ମୁଁ ନିଜେ ବୁଆ ବେ। ହେ, ତମେ ବୋଧେ ଖାଇବାକୁ ଆସିନ, ଜଣା ପଡୁଛି। ସର୍କସ ଫର୍କସ ଦୋକାନ ଆଗରେ କରିବ। ଏ ପିଲା, ସେ ପରିବା କୋଉଠି ଖାଉରେ? ସର୍କସ ବାଲା ଆଇଛନ୍ତି, ଆସ ଦେଖିବ ଆସ।
ବାବା, ଆମେ ସର୍କସ ବାଲା ନୁହଁ ବୋ।
ସର୍କସ ବାଲା ନୁହଁ?
ନାଇଁ।
ଆଉ ତାହେଲେ ଆଣ୍ଠୁ ଗଣ୍ଠିକ ତେଲ ମାରିବାକୁ ଆଇଥିବ, ବିକିବାକୁ ଆଇଥିବ। ଆଉ ଏ ତେଲ ନବ କି ଆସରେ ବାବୁ, ମୋ ବୋଉଙ୍କ ବାଁ ଆଣ୍ଠୁଟା ଭାରି ବିନ୍ଧୁଛି।
ଏ ଭାଇ, ଆମେ ତେଲ ବାଲା ବି ନୁହଁ ବୋ।
ଆଉ କ'ଣ ଜାପାନୀ ତେଲ? କୋଉ ତେଲ ବିକିବାକୁ ଆଇଛ ନା ମରା ଉଙ୍କୁଣି ତେଲ ଆଣିକି ଆଇଛ?
ଏ ନି ଆଜ୍ଞା, ଆମେ ଖାଇବାର ଲାଗି ଆଇଛୁ।
ହେ ଭଗବାନ, ବାବୁ ଖାଇବ ତମେ? ଏ ଗ୍ରାହକ ପ୍ରଭୁ, ପାଟି ଭିତରେ ଗୋଡ଼ ପୁରେଇ ଦଉଛି। ଖାଇବ?
ଆଜ୍ଞା ଆଜ୍ଞା।
ଆସ ଆସ, ଭିତରେ ବଢିଆ ଖାଇବା ଅଛି। S S S S S S S S.
ଗଲୁ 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 ଗଲୁ।
ଗାଲ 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 ଗାଲ।
ବସ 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 ବସ।
ହଁ ହୋ, କେତେ ନାଚୁଛ ସୋ ତମେ? ଗୋଟେ ଚୁଚା କେ ଗୋଟେ ଆସିକିରି ତ ବସଲୁ ନ ହୋ।
ବସିଗଲାଣି?
ଆଉ
ହଁ ହଁ, ବସ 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 ବସ।
କାଁ ଯେନ୍ତା ସହ ଫେର ଖାଉ
ଆଜ୍ଞା, କ'ଣ ଖାଇବେ କୁହନ୍ତୁ?
ଯେ ଖାଇବାରଟା ପଛେ ଆଜ୍ଞା, ପହଲା ଆଦେ ଇ ଟେବୁଲ କେ ଟିକେ ପୁଛି ଦଉନ ଆଜ୍ଞା।
ହଁ, ପୋଛିଦେବି, ସଫାଇନି ମୁଁ ଅଛି ବାବୁ, ଦେଖ। ପୋଛିଦେଲି, ଆଉ କୋଉଠି ପୋଛିଦେବି କୁହ?
ନି ନି ନି।
କ'ଣ ଖାଇବ ତମେ କୁହ?
ଆଜ୍ଞା, ବହୁତ ଦିନ ହେଲା ଆମେ ଭାରି ଭୋକିଲା।
କେତେ ଦିନ ହବ ଖାଇନ?
ତଥାପି ଦୀର୍ଘ 2-3 ଦିନ ହବ ଆମେ ଖାଇନୁ।
ଦୀର୍ଘ ଭଗବାନ, ଦୀର୍ଘ 2 ଦିନ।
ହଁ,
ଏ ହେ ହେ ଭଗବାନ,
ଆପଣଙ୍କ ସ୍ୱ ଇଚ୍ଛାରେ ଯାହା ଅଛି ଆମକୁ ଦେଲେ ଆମେ ଖାଇକିରି ଚିରଉପକୃତ।
ହାଣ୍ଡି ଡେକ୍ଚି କଡ଼େଇ ଯାହା ଦବ ଦେଇଦେବି।
ଆଜ୍ଞା, ଆପଣ ମଜା ଗୋଟେ କରସନ୍। ଭାତ ଡାଲ ଟିକେ ଦଉତ ଆଜ୍ଞା, ଖାଏମୁ।
ଭାତ ଡାଲି ତମେ ଖାଇବ?
ହଁ ଆଜ୍ଞା।
ପିଲେ, ଭାତ ଦିଅ, ଡାଲି ଦିଅ, ଦିଅ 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 ଦିଅ, ଆଣ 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 ଆଣ।
ବେଟା ନା ବୋ, ଏ ରାଙ୍ଗା ନା ବୋ, ଏଇଟା ମାଲିକ କି ଜୁକୁଡ଼ିନ ଛୁଆ ଖାଲି ନାଚୁଥିସି ଯେ।
ହଁ ବିଲା, ଆବେ ବିଲା, ମତେ ଲାଗୁଛି ଏ ମାଲିକ ସେ ମାଛ ପିସ୍ଟାରୁ ବି ଛୋଟ, କେତେବେଳେ ବିଲେଇ ୟାକୁ ନେଇକିରି ପଳେଇବ।
ହଁ ରାଙ୍ଗା। ଆଚ୍ଛା ଆଚ୍ଛା, ଆସ ଆସ, ଖ ଖ ଖ ଖ, ଏନ୍ତା ହଉଥିସି ଖାଲି ବେଟା।
ଖାଇବା ହେଇଗଲା ଦେଢ଼ ମିନିଟରେ। ମୋଟା ମୋଟା ପେଟା ଖାଇବେ ହାଉଁ ହାଉଁରେ। ଚାଲ ରେ, ନିଅ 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 ନିଅ, ଆସିଗଲା ଆସିଗଲା, ଖାଇବା ଆସିଗଲା, ନିଅ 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 ନିଅ, ଧର ଧର ଧର, ଖା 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 ଖା, ଖାଇବା ତମେ ଖାଅ। ଭାଇ ଭାଇ, ଖାଅ ଖାଅ ଖାଅ।
ବିଲା,
ଇଲେ ବୋଉ, ଭାଇ ଏମିତି ଶବ୍ଦ କଣ କରୁଛନ୍ତି?
ରହ, ବହୁତ ହେଲାନି ଖାଇ, ପହଲା ଝାଡ଼ି ଯାସୁ।
ବୋଉ ଏ ବୋଉ ଏ ବୋଉ, ଇଏ ପାଣି, ଏ ପାଣି ଆଣେ ରେ।
ପାଣି ପାଣି ଦିଅ, ପାଣି ଦିଅ, ପାଣି ଦେ ରେ ବୁଠି, ପାଣି ଦେ,
ହେ ବୋଉ, ତମ ମୁଁ ଯିବାକୁ ଆଣୁଛି ଆଣୁଛି ଭାଇନା, ପାଣି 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 ପାଣି।
ପାଣି ଦେ ବୁଠି।
ହେ ପାଣି କାଇଁ?
ପାଣି ବା ହେଇ।
ହାଇ, ଆମେ ମଣିଷ ନା ହାତୀ ବା?
ଶଳା ବଳଦ ଭଳିଆ ଖାଇଲ, ଏବେ ଷଣ୍ଢ ଭଳିଆ ପାଣି ପିଅ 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 ପିଅ।
ହଁ ରାଙ୍ଗା,
ବିଲା।
ଧର ପାଣି ପି।
ମଧୁର ମଧୁର
ଭାଇ, ଆମର କେତେ ହେଲା କହିଲ?
ତମର କଣ ଆପଣଙ୍କୁ ଆଉ କହିବି, ସବୁ ତ
ମା କସମ, ଲେକିନ ତମର ହୋଟେଲ ତି ଏକ ନମ୍ବର ଖାନା ଆଜ୍ଞା, ଖତରନାକ ଖାନା ବନାଲ।
ଖାଲି ଖାଇବା କାଇଁ, ମୁଁ ବି ଏକ ନମ୍ବର। ଆପଣଙ୍କର ତମର ହେଇଗଲା 3445 ଟଙ୍କା 51 ପଇସା।
ବିଲା, ଏ ଟିକେ କଥାବାର୍ତ୍ତା ହଉଥା, ମୁଁ ଖାଲି ଜଷ୍ଟ ଗଲି ଆଉ ଆଇଲି।
ରାଙ୍ଗା, ହଁ
ଶଳା ମତେ କଣ ବୋକା ଭାବୁଛୁ? ଠିଆ।
ନା, ମତେ ଠଗିକିରି ତୁଇ ଭାଗି ଦଉଥିଲୁ, କେନି ପୁଠି ମାରିତି ତା ମତେ।
ଏ ସେ ଖଣଟା ଆଣିଲୁ ରେ।
ହେଲା ହେଲା ଆଜ୍ଞା, ହେଲା।
ଭାଇ, ମୁଁ କଣ ରାଗୁଛି?
ନାଇଁ ଆଜ୍ଞା, ଭଲ ଲୋକ ହେବ।
ମୁଁ ରାଗୁନି, ମୁଁ ଭଦ୍ରକରେ କହୁଛି। ଭାଇ, ପଇସା ଯଦି ନାହିଁ ମୁଁ ଅଛି, କିନ୍ତୁ ଟିକେ ହାତ ଟିକେ ମିଶେଇବାକୁ ପଡ଼ିବ।
ହାତ କଇସି, ହାତ କଇସି, ମୁଇଁ ତ ହାତ ଗୋଡ଼ ଛାତି ମୋର କଲଜା ବୃକକ ସବୁ ମିଶାଇ ଦେମି।
ମୁଁ ନା ନା, ଏତେ ଜିନିଷ ଦେବା ଦରକାର ନାହିଁ।
ରାଙ୍ଗା ବଢିଆ ଲୋକ ହେବ।
ବଢିଆ ଭାଇ,
ଓହୋ, ମୁଁ ତ ଅଛି।
ହଁ,
ହାତ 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 ମିଶାଅ, ହାତ ହାତ। ଓହୋ ଭାଇ, ହେଲେ ତମେ ଟିକେ ବୁଝିପାରୁନ, ଖାଲି ମୋ ସହିତ ହାତ ମିଶେଇଲେ କ'ଣ ହବ?
କଣ? ହଁ,
ସେଠି କଡ଼େଇ, ଡେକିଚି, ହାଣ୍ଡି ସବୁ ପଡ଼ିଛି, ତା ସହିତ ଟିକେ ହାତ ମିଶେଇବ ନା।
ନାଇଁ ନାଇଁ ନାଇଁ, ହେନ୍ତା ନି।
ଚାଲ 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 ଚାଲ।
ବୁଝିଲୁ ବିଲା, ଯାହା ହଉ ଏଇ ଗୋଟାଏ ଜାଗା ଆମକୁ ରିହାତି ମିଳିଛି, ଆମେ ଜମା ମାଡ଼ ଖାଇନୁ।
ରାଙ୍ଗା, ହଁ ବେ, ଏବେ ଭଲ ଲୋକ ଏବେ ନି ପିଟଲା ଦେଖିଲୁ, ଏ ପିଟବାର ଲାଗି ଭୁଲି ଯାଇଛେ ବେ।
ହଁ
ଯେ ଶୁନ ତ, ଭଲ ଲୋକ ବୋ, ଦେଖ ଖାନା କେ ଖାନା ଦେଲା, କାମ କେ କାମ ବି ଦେଲା, କେତେ ବଢିଆ ବାସନ କୁସନ ସଫା କରୁଛୁ ଆମେ, ଫେର ରାତି ମାଲ ଦେବି ବୋଲୁଛେ, ଆଉ କାଣା ଦରକାର ବେ ତତେ?
ହଁ ହଁ,
ଲାଇଫ ତ ଏସି ବେ। ହେ।
ଭାଇ, କେହି ତ କୁଆଡ଼େ ନାହାନ୍ତି, କାହାକୁ ହାତ ହଲଉଛନ୍ତି?
ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ହିରୋ ଯେମିତି ଇଜ୍ଜତ ପାଉଛନ୍ତି, ମୋର ସେମିତି ଇଜ୍ଜତ ପାଇବା ଦରକାର, ନହେଲେ ମୁଁ ଘରକୁ ପଳେଇବି।
ଆଜ୍ଞା, ଭୁଲ ହେଇଗଲା, ଆସନ୍ତୁ ଆସନ୍ତୁ, ସରିଦେବା, ଆସନ୍ତୁ ଆସନ୍ତୁ ଆସନ୍ତୁ।
ହଁ, ଯିବା। ହଉ
ହ୍ୟାଲୋ ଟୁକୁନା, କୋଉଠି ହିରୋଇନ କାଇଁ? କ'ଣ କହୁଛି ହିରୋଇନ? କହୁଛି ପେଟିସ୍ ଖାଇକି ଆସିବ। ତାକୁ କହ ସେ ସେଇଠି ପେଟେଇ ପଡୁ। ଭାଇ, ହିରୋ କିଏ? ହଁ, ମିଟୁ ମିଥୁନ, ତା ନାଁ ତ ମୁଁ ଶୁଣିନି। କୋଉଠି ସିଏ? ସକାଳୁ ଗୋଟେ ଫୋନ୍ ଆସିଲା, କହୁଛି ନା କ'ଣ ନା ଆଉଟଡୋର ସୁଟିଂ, କହୁଛି ଲାଇଟିଂ କର। ସୂର୍ଯ୍ୟ କ'ଣ ବୁଲେଇ ଦେବି? ଶୁଣୁ, ଯଥାଶୀଘ୍ର ସେ କୀଟାଣୁ ଓ ଜୀବାଣୁକୁ ତୁ ନେଇକି ଆ। ଧନ୍ଦା ଚଲେଇଛି।
ଆଜ୍ଞା, ନମସ୍କାର।
ରଖ। ଏ ତମେ କିଏ? ତମେ କିଏ?
ମିଟୁ ମିଥୁନ।
ଆରେ ଭାଇ, ତମେ ସେଇ ଭାଇରାଲ ଷ୍ଟାର। ରେ, ତମେ ତ ସବୁଆଡେ ଭାଇରାଲ ଚାଲିଛି।
ସାର୍, ଏଇଟା କୋଉ ଫିଲ୍ମ ସାର୍?
ଭାଇ, ଏଇଟା ଫିଲ୍ମ ନୁହଁ, phenyl ad. Roll camera,
Rolling sir.
Action.
ଖରା ଦିନ ଯାଇ ବର୍ଷା ଦିନ ଆସିଲା, ଚାରିଆଡ଼େ ନାଳ ନର୍ଦ୍ଦମା ଦୁର୍ଗନ୍ଧ। ମୋ ସ୍ୱାମୀ ଯାଇଛନ୍ତି ବଜାରକୁ ଫିନାଇଲ ଆଣିବା ପାଇଁ।
ଆସିଗଲି ଆସିଗଲି, ଫିନାଇଲ ନେଇ ଆଇଲି, ଓଡ଼ିଶା ମିଶନ ଫିନାଇଲ। ଫିନାଇଲ ପିଇଦେବା, ଦୁର୍ଗନ୍ଧକୁ ଦୂରେଇ ଦେବା।
Content.
ମୁଁ କଣ ଭୁଲ କହିଦେଲି କି?
Acting, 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 acting ଦେଖୁଛି, ଆକ୍ଟିଂ। କ'ଣ ଲେଖା ହେଇଛି? ହଁ, କ'ଣ ଲେଖା ହେଇଛି? ଛତାଟା ପଶେଇ ଦଉନୁ, ଚଲ। ଏଇ ଦେଖ ବାବା, ଭାଇ ଦେଖ କ'ଣ ଲେଖା ହେଇଛି।
ହଁ।
ଫିନାଇଲଟାକୁ ପକେଇଦବା, ଦୁର୍ଗନ୍ଧକୁ ଦୂରେଇ ଦବା। ଏଥର ହେଲା। କ'ଣ ତୁ ଡାଇରେକ୍ଟର? ହଁ, ମୁଁ ତାହେଲେ ଘରକୁ ପଳଉଛି। ଫିଲ୍ଡ କ୍ଲିୟର କର, field clear. Ready, rolling, action.
Sir, ଆପଣ ଯୋଉ ଜୀବାଣୁ କୀଟାଣୁ ରୁଲ୍ ପାଇଁ ଯୋଉ କହୁନଥିଲେ, ସେଇ ହିରୋ ଦି ଜଣ ଆସୁଛନ୍ତି ସାର୍, ଦେଖନ୍ତୁ ଦେଖନ୍ତୁ ଟିକେ।
ଆରେ ଜୀବାଣୁ କୀଟାଣୁ ଯୋଉ କରିବେ ତ ଦିଟା।
ଆଜ୍ଞା।
ହଁ, ହେଲା ହେଲା ହେଲା। ବହୁତ ମୋଟା ମୋଟା। ହଁ, ବଡ଼ ଲୋକଙ୍କର ଲାଟିନ ଜୀବାଣୁ କୀଟାଣୁ ଚଳିବ। ବସ ବସ, ସେଇଠି ବସ, ସେଇଠି ବସ, ସେଇଠି ବସ।
Ready, action.
ଖରା ଦିନ ଯାଇ ବର୍ଷା ଦିନ ଆସିଲା, ଚାରିଆଡ଼େ ନାଳ ନର୍ଦ୍ଦମା ଦୁର୍ଗନ୍ଧ। ମୋ ସ୍ୱାମୀ ଯାଇଛନ୍ତି ବଜାରକୁ।
ଆସିଗଲି, ଓଡ଼ିଶା ମିଥୁନ ଫିନାଇଲ ନେଇ ଆଇଛି। ଏଥର ଫିନାଇଲକୁ ନେଇକି ଶୋଇପଡ଼ିବା ଏବଂ ଜୀବାଣୁ ମୁକ୍ତ ହେଇଯିବା।
ଏଟା ଫିନାଇଲ ନା ତକିଆ ବେଡସିଟ୍ ଧରିକି ଶୋଇ ପଡ଼ିବୁ କ'ଣ? କେତେବେଳେ କହୁଛୁ ଶୋଇ ପଡ଼ିବା, କେତେବେଳେ କହୁଛୁ ପିଇଦବା, କ'ଣ ହଉଛି? ଶୁଣୁ, ତୋ ଦେଇ ଏ ଡାଇଲଗ ଫାଇଲଗ ହବନି, ମୁଁ ଏଟା ଡବିଂରେ ଆଡଜଷ୍ଟ କରିଦେବି। ତୁ ଯୋଉ ଭାଇରାଲ ବୟ, ସେଇ ଭାଇରାଲ ବୟ ହେଇକି ରହିପାରିବୁ, ଖାଲି ରିଆକ୍ସନ ଦେବୁ, ହେଲା କି? ଶୁଣ, ସିନ୍ ଚେଞ୍ଜ, ବର୍ତ୍ତମାନ ହଉଛି ଆକ୍ଟିଂ, ହେଲା କି? ଆକ୍ସନ, ଆକ୍ସନ, କୀଟାଣୁ ଜୀବନ ତୋର ଫାଇଟିଂ ହବ। ଚୁପ୍, ରେଡି। କୋଉଠି କୋଉଠି ଚାଲେ? ଧରବେ ଧରବେ, ଚନ୍ଦା ବନ୍ଦ କର। ମଣିଷ ହାତୀ ଯୋଡ଼େ ବସିଛ ବେ। କଣ କହୁଛୁ?
ସାର୍, ଏମାନେ ବି ଆକ୍ଟିଂ କରିବାକୁ ଆସିଛନ୍ତି।
ଆକ୍ଟର, ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ଓକେ, ଜେରାଡେ ଯିବା।
ସାର୍, ଏ ହିରୋ ଆପଣ କେମିତି ଠିକ କଲେ?
ଏବେ କ'ଣ କରିବି, ଓଡ଼ିଶା ସାରା ଘୁରି ବୁଲିଲି, ବହୁତ ଇଣ୍ଟରଭ୍ୟୁ କଲି, ହେଲେ ୟାଠୁ କଦାକାର ମୁହଁଟେ ମୁଁ ଆଉ କାହାକୁ ପାଇଲିନି।
ଆଜ୍ଞା, ହ୍ୟାଲୋ, କଥା ବୋଧେ କହିବି ଯଦି କହିବେ ବୋଲେ।
କଣ କଣ କଣ?
ଇ ଯେନ୍ ହିରୋ କି ନି ଆଜ୍ଞା, ଇତାରନୁ ତ ଖରାପ ଆପଣଙ୍କର ମୁହଁ ଅଛି ଆଜ୍ଞା। ବୋଲେ ଆପଣ ଆକ୍ଟିଂ କରତେ କି ନି ଆଜ୍ଞା?
ଚୁପ୍।
ଏ ପ୍ରଡକ୍ସନ, ଗୋଟେ ଚେୟାର ନେଇକି ଆସିଲୁ।
ପୁରା ୟୁନିଟରେ ପୁରା ଗୋଟିଏ ଚେୟାର।
ତୁ ହସିବୁ? ମୋ ରୋଲ କେମିତି ଲାଗୁଛି?
ତମ ଦ୍ୱାରା କଣ ହୁଏ ଯେ ଆକ୍ଟିଂ ହବ?
ତମେ ଯେତେ ସିନେମା କର ମ, ଓଡ଼ିଶାରେ ମୋର ଗୋଟାଏ ବାଇଟ୍ ହିଟ୍। ଏ ସୁକାନ୍ତ, ଲଲିପପନ, ମୁଁ ଆଉଛି।
Rolling, action.
ଏନ୍ନ ନକର ପୋ କୁଞ୍ଜନ କୁଡ଼ବା କୁଞ୍ଜମ ଗୁଞ୍ଜମ ପୋ, ଓଡ଼ିଶା ମିଥୁନ ଫିନାଇଲ ନେଇ ଘରକୁ ଗୋ।
କୀଟାଣୁ ମୁଁ କୀଟାଣୁ, କୀଟାଣୁ ମୁଁ କୀଟାଣୁ, ମୁଁ କୀଟାଣୁ,
ଜୀବାଣୁ ମୁଁ ଜୀବାଣୁ, ଜୀବାଣୁ ମୁଁ ଜୀବାଣୁ, ମୁଁ ଜୀବାଣୁ, ମୋ ଓଡ଼ିଶା ମିଥୁନ ଫିନାଇଲ ତମ ଦି ଜଣ କରିବ।
ମାରିଦେଲା ମାରିଦେଲା ମାରିଦେଲା, ଏ ମାରିଦେଲା ରେ।
ଭାଇ, କେମିତି କଲି?
କଣ କେମିତି କଲୁ ନା ଭାଇ, ଆକ୍ଟିଂ କରୁଛ ନା ସତରେ ମାରିଦେବୁ? ଆକ୍ଟିଂ ଶିଖୁଛ ନା ପଇସା ଲୋଭରେ ପଳେଇ ଆଇଛ? ଏଇ ଭାଇଲୋ ଭାଇଲୋ, ଏଥର ଗୋଡ଼ ତଳେ ପଡୁଛି, ଏଥର ଠିକ କରିବ।
ଏଥର ବଢିଆ କରିବି।
ହଁ, ସବୁଥରକ ଏଇଥର ବଢିଆ କଣ କଲି?
ରାଙ୍ଗା।
ହେଲା।
ସଥେ ମାରଲା ବୋ।
ଆବେ, ବହୁତ ଜୋରେ କାଟିଲା।
ଇଥର ମାରିକିରି ପୁରା ଘେସରେଇ ଦେମା ପୁରା।
ବିଲା।
ରାଙ୍ଗା।
ଏଥର ଖାଲି ପାଳି ଆସୁ, ଆମ ପାଳି ହେଲା।
Rolling, action.
ଏ କୀଟାଣୁ ମୁଁ କୀଟାଣୁ,
ଜୀବାଣୁ ମୁଁ ଜୀବାଣୁ।
ଓଡ଼ିଶା, ମୁଁ ହେଲି ଓଡ଼ିଶା ମିଥୁନ।
ରାଙ୍ଗା ବିଲା ରାଙ୍ଗା ବିଲା ରାଙ୍ଗା ବିଲା ରାଙ୍ଗା।
ମେଡିକାଲ ନେଇଯାଅ, ଜୀବାଣୁ କୀଟାଣୁ ମାରି ପକାଇଲେ ବେ।
ବିଲା ରାଙ୍ଗା ବିଲା ରାଙ୍ଗା ବିଲା ରାଙ୍ଗା ବିଲା। ଜଣେ ଚଗଲା, ଜଣେ ବଗୁଲା, ଜଣେ ତତଲା, ଜଣେ ବରଫ ଗୋଲା। ଆରେ ଆରେ, ଜଣେ ଚଗଲା, ଜଣେ ବଗୁଲା, ଜଣେ ତତଲା, ଜଣେ ବରଫ ଗଲା, ଜଣେ ପେନସିଲି, ଜଣେ ରବର, ଜଣେ ଗାଈ ହେଲେ ଜଣେ ଗୋବର, ଜଣେ କଳାପଟା, ଜଣେ ଡଷ୍ଟର, ଜଣେ ମେଡିସିନ, ଜଣେ ଡାକ୍ତର, ଫେବିକଲ ମରା ଯୋଡ଼ି ତାଙ୍କ ଯେମିତି ଚାବି ତାଲା। ରାଙ୍ଗା ବିଲା